ସାର୍, ପରିଚୟଟା?
ପରିଚୟ, ମୋ ନାଁ ବିନୋଦ ପାତ୍ର, ପୂର୍ବତନ ବିଧାୟକ ସୋନପୁର ଏବଂ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁବର୍ଣ୍ଣପୁର ଜିଲ୍ଲାରେ ଅଛି।
ଆପଣଙ୍କର ଏଇଠି କଂଗ୍ରେସରେ ନୂଆ ବର୍ଷ ପୂର୍ବରୁ ବି ମଧ୍ୟ ଆରମ୍ଭରୁ ମାହୋଲ ଲାଗି ରହିଛି, ଆଉ ଏଇଠି ଡକ୍ଟର ଅଜୟ କୁମାରଜୀ ନୂଆ ଜଏନ୍ କଲା ପରେ ଆହୁରି ମାହୋଲଟା ଅଧିକା ଉଚ୍ଛଳ, ଆନନ୍ଦ ଉଚ୍ଛଳ ହେଇଛି। କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମର ଶରତ ପଟ୍ଟନାୟକ ସଭାପତି ହେଲା ପରେ କଂଗ୍ରେସର ସ୍ଥିତି ବହୁତ ଉନ୍ନତି କରୁଛି ଏବଂ ତାପରେ ଅଜୟ କୁମାର ଯେତେବେଳେ ଦାୟିତ୍ୱ ନେଲେ ଇନଚାର୍ଜ ହିସାବରେ, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବେ କଂଗ୍ରେସ ସରକାରକୁ ଫେରିବ ବୋଲିକିରି ଏବଂ କର୍ମୀମାନଙ୍କର ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି ଏବଂ କର୍ମୀମାନେ ବର୍ତ୍ତମାନ ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ଏବେ ଏଇ କଂଗ୍ରେସକୁ ଆସିବା ପାଇଁ ବହୁତ ଜାଗାରୁ ବହୁତ ଭଲ ଭଲ ନେତା, ଲିଡର, ପୁରୁଣା ନେତା ଏବଂ ତା ସାଙ୍ଗରେ ପ୍ରଶାସକ ଆଉ IPS, ଏମିତି ବହୁତ ଆସିକରି ଆଗ୍ରହ ସହ ନିଜ ସ୍ୱଇଚ୍ଛାରେ ଯୋଗକୁ ଦେଉଛନ୍ତି। କ'ଣ ଆର ରହିଛି ମୂଳ ମନ୍ତ୍ର?
ମୂଳ ମନ୍ତ୍ର ମାନେ ଆପଣ ଦେଖନ୍ତୁ, କଂଗ୍ରେସ ଗୋଟେ ନୀତି ଆଦର୍ଶରେ ଚାଲିଛି ଏବଂ ଲୋକମାନଙ୍କୁ କେବେ ଠକିକି ସେ ସରକାରକୁ ଆସିନି। କିନ୍ତୁ ବିଜେଡ଼ି ଏବଂ ବିଜେପି ଆପଣ ଦେଖନ୍ତୁ, ସେମାନେ ନିର୍ବାଚନ ସମୟରେ ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପରବର୍ତ୍ତୀ ସମୟରେ ସେ ସବୁକୁ ବନ୍ଦ କରିଦେଉଛନ୍ତି କିମ୍ବା ନିର୍ବାଚନ ପ୍ରତିଶ୍ରୁତିକୁ ସେମାନେ ପାଳନ କରୁନାହାନ୍ତି। ନିର୍ବାଚନରୁ ଜିଣିବା ପାଇଁ ଯେତେବେଳେ ସେମାନେ ଅର୍ଥବଳ, ବାହୁବଳ, ସରକାରୀ କଳକୁ ଲଗେଇକି ଏବଂ ବିଭିନ୍ନ ଉପାୟ କରିକି ସେମାନେ ଜନସାଧାରଣଙ୍କର ଟଙ୍କାକୁ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରୁଛନ୍ତି ଏବଂ ନିର୍ବାଚନରୁ ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଓଡ଼ିଶା, ନବୀନ ଓଡ଼ିଶା, ସେଇଟା ଜନସାଧାରଣଙ୍କର ଟଙ୍କା, କିନ୍ତୁ ସେଇ ଟଙ୍କାକୁ ସେମାନେ କ'ଣ କରୁଛନ୍ତି? ନେଇକି ସେ ଶଙ୍ଖ ଚିହ୍ନ ତାଙ୍କର ସିମ୍ବଲ ବି ଦେଇଛନ୍ତି ଏବଂ ଏଇଟା ବିଜେଡ଼ି କରୁଛି ବୋଲିକି ସେମାନେ କହୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଜନସାଧାରଣଙ୍କର ଟଙ୍କାରେ ଚାଲେ ଏବଂ ଯାହା ବି ଯୋଜନା ହେବା କଥା ଜନସାଧାରଣମାନଙ୍କ ପାଖକୁ ପହଞ୍ଚିବା କଥା। ଏବେ ଯାହା ବି କରିଛନ୍ତି, ଆପଣ ଜାଣିଥିବେ ଯେ ବିଜୁ ଯୁବ ବାହିନୀ ଗଠନ କରାଯାଇଥିଲା ସେ ସରକାରଙ୍କର ପଇସାରେ, ଜନସାଧାରଣଙ୍କର ପଇସାରେ, କିନ୍ତୁ ଆଜି ସେ ବିଜୁ ଯୁବ ବାହିନୀ କାହିଁ? ଏବଂ ଏମିତି ଅନେକ ଯୋଜନା ରହିଛି ଯାହାକି ନିର୍ବାଚନ ସମୟ ଆସିଲେ ହୁଏ ଏବଂ ନିର୍ବାଚନ ସରିଗଲା ପରେ ସେ ଯୋଜନା ସବୁ ଉଭେଇଯାଏ।
ବହୁ ଯୋଜନା ହେଲେ ମଧ୍ୟ ଯେଉଁମାନେ ଆଜିକା ଛୁଆ ଜନ୍ମ ହେଉଛନ୍ତି, ତାଙ୍କ ଉପରେ ଗୋଟେ ଋଣ ଭାର ପଡ଼ୁଛି। ଏଇଟା କ'ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆମର ସରକାର କହୁଛନ୍ତି, ବାସ୍ଫୋଟ ମାରୁଛନ୍ତି ଯେ ଆମେ ବଳକା ରାଜ୍ୟ ହିସାବରେ ଅଛୁ ବୋଲିକି, କିନ୍ତୁ ପ୍ରକୃତରେ ସେମାନେ ବଳକା ରାଜ୍ୟରେ ନାହାନ୍ତି। ଋଣ କରିକି ଘିଅ ଖାଇବା ଭଳିଆ ଏମାନେ ଋଣ କରୁଛନ୍ତି ଏବଂ ଯେଉଁମାନେ କି ମା ପେଟରେ ବି ଯେଉଁ ଛୁଆ ଅଛି ତା ନାଁରେ ବି ସେମାନେ ଋଣ ଉଠେଇକି ବର୍ତ୍ତମାନ ସରକାର ଚଲେଇଛନ୍ତି। 24 ବର୍ଷ ହେଲା ପରେ ନବୀନ ପଟ୍ଟନାୟକ ସରକାର କ'ଣ କରିଛନ୍ତି ଆପଣ କୁହନ୍ତୁ ନା? ଶୁଣନ୍ତୁ, ଯେଉଁଟା ଆପଣ ପଚାରିଲେ ଯେ ବିଜେପି ଏବଂ ବିଜେଡ଼ି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ଆପଣ ଜାଣିଥିବେ, କଂଗ୍ରେସ କୃଷିମାନଙ୍କ ଋଣ ଛାଡ଼ କରିବା ପାଇଁ ସେ ଘୋଷଣା କରିଥିଲା, କିନ୍ତୁ ଯେତେବେଳେ ସରକାରରେ ଆସିଲା ସେ ଋଣ ଛାଡ଼ କରିଥିଲା। 71,000 କୋଟି ଟଙ୍କା ଚାଷୀମାନଙ୍କ ଋଣ ଛାଡ଼ କରିଥିଲା। ବିଜେଡ଼ି 24 ବର୍ଷ ଭିତରେ କେବେ ବି ଚାଷୀମାନଙ୍କର ସମସ୍ୟାକୁ ନେଇଛି? ବୋନସ୍ ଦେବା କଥା କହିଦେଲା, ଚାଷୀମାନଙ୍କୁ କେତେ ଟଙ୍କା ବୋନସ୍ ଦେଇଛି? ଯଦିଓ ଛତିଶଗଡ଼ ସରକାର କଂଗ୍ରେସ ଥିଲା, ସେହି ସମୟରେ ଧାନ କୁଇଣ୍ଟାଲ ପିଛା ବୋନସ୍ ଦେଇକି 3100 ଟଙ୍କା କରିଛି। କିନ୍ତୁ ଆପଣ ଓଡ଼ିଶା ଛତିଶଗଡ଼କୁ ଲାଗିକି ଅଛି, କିନ୍ତୁ ଏଇ ଜାଗାରେ 2182 ଟଙ୍କା ଧାନ କୁଇଣ୍ଟାଲ ବିକ୍ରି ହେଉଛି। ତ ଚାଷୀମାନଙ୍କ ପାଇଁ ଇଏ କାନ୍ଦୁଛି ନା? ଦେଖନ୍ତୁ, ଗୋଟେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଆମର ଜାତୀୟ ସ୍ତରର ଗୋଟେ ୟୁନିଭର୍ସିଟି ହେଇପାରିଲାନି କିମ୍ବା ଅନ୍ତର୍ଜାତୀୟ ସ୍ତରର ଗୋଟେ ୟୁନିଭର୍ସିଟି ହେଇପାରିଲାନି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତ କେଉଁ ସମସ୍ୟା ସମାଧାନ ହେଲା? ଦେଖନ୍ତୁ, ନରେନ୍ଦ୍ର ମୋଦି କହିଦେଲେ ଯେ, ଘୋଷଣା କରିଦେଲେ ଯେ ଆମେ 2022 ପର୍ଯ୍ୟନ୍ତ ଭାରତରେ ଏମିତି କୌଣସି ଜନସାଧାରଣ ରହିବେନି ଯାହାର କି ମୁଣ୍ଡ ଉପରେ ଗୋଟେ ଛାତ ଘର ନଥିବ ବୋଲିକି। କିନ୍ତୁ ଆଜି 2024 ହେଇଗଲା, ଆପଣ କେତେ ଲୋକମାନଙ୍କୁ ଘର ଦେଇଛନ୍ତି ଆଉ କେତେ ବାକି ଅଛନ୍ତି, ସରକାର ଜବାବ ଦେଇପାରିବେ କି? ତେଣୁକରି ବିଜେପି ଏବଂ ବିଜେଡ଼ି ସେମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିଣିବା ପାଇଁ ସେମାନେ ଆସନ୍ତି, ପ୍ରତିଶ୍ରୁତି ଦେଲା ପରେ ସେମାନେ ଉଭେଇ ଯାଆନ୍ତି।